ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଏପ୍ରିଲ 3 ରବିବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର 15ଟି ବଡ଼ ଖବର। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ଦୁଇଟି ଜାତୀୟ ରାଜପଥ ପାଇଁ 822 କୋଟି ଟଙ୍କା ମଞ୍ଜୁର କଲା କେନ୍ଦ୍ର। ଓଡ଼ିଶାର ଦୁଇଟି ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ କେନ୍ଦ୍ର ସରକାର 822 କୋଟି 62 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି। ଏନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜାତୀୟ ରାଜପଥ ନମ୍ବର 20 ଏବଂ 326ର ସମ୍ପ୍ରସାରଣ ନିମନ୍ତେ ଏହି ଅର୍ଥ ମଞ୍ଜୁର କରାଯାଇଛି। 20 ନମ୍ବର ଜାତୀୟ ରାଜପଥ କୁଆଖିଆଠାରୁ ମଙ୍ଗଳପୁର ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ଏବଂ ସୁଦୃଢ଼ୀକରଣ ପାଇଁ 636 କୋଟି 10 ଲକ୍ଷ ଟଙ୍କାର ବ୍ୟୟବରାଦକୁ ମଞ୍ଜୁରୀ ଦିଆଯାଇଛି। ସେହିପରି 326 ନମ୍ବର ଜାତୀୟ ରାଜପଥରେ ଧଉଗାଁରୁ ପଦମାରୀ ପର୍ଯ୍ୟନ୍ତ ରାସ୍ତାର ଦୁଇ ଲେନ୍କୁ ସମ୍ପ୍ରସାରଣ କରିବା ପାଇଁ 186 କୋଟି 52 ଲକ୍ଷ ଟଙ୍କା ବଜେଟ୍ରେ ବ୍ୟୟବରାଦ କରାଯାଇଛି। ଖୋଲିଲା ବିଦ୍ୟୁତ ଯାନ ସବସିଡି ପୋର୍ଟାଲ। ବିଦ୍ୟୁତ ଯାନ କିଣିଥିଲେ ମିଳିବ ସବସିଡି। ବିଦ୍ୟୁତ ଯାନ କିଣିଥିବା ମାଲିକମାନଙ୍କୁ ସବସିଡି ପାଇଁ ଆଉ ଆରଟିଓ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ସବସିଡିକୁ ସିଧାସଳଖ ବିଦ୍ୟୁତ ଯାନ ସବସିଡି ପୋର୍ଟାଲ ଜରିଆରେ ପ୍ରଦାନ କରିବେ। ଗତବର୍ଷ ସେପ୍ଟେମ୍ବର 1 ତାରିଖ ପରଠାରୁ କିଣାଯାଇଥିବା ସମସ୍ତ ବିଦ୍ୟୁତ ଯାନ ଏହି ସବସିଡି ପାଇପାରିବେ। ନିୟାମକ ଅନୁସାରେ ଏହି ବ୍ୟବସ୍ଥା ଆସନ୍ତା 4 ବର୍ଷ ପାଇଁ ବଳବତ୍ତର ରହିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଏବଂ ଡିଜେଲ ଦର ବର୍ତ୍ତମାନ ପ୍ରତିଦିନ ବଢ଼ି ଚାଲିଛି। ଗତକାଲି ପୁଣି ପେଟ୍ରୋଲ ଦର 80 ପଇସା ବଢ଼ିଥିବା ବେଳେ ଡିଜେଲ ଦର 85 ପଇସା ବଢ଼ିଛି। ଅନ୍ୟପଟେ ଓଡ଼ିଶାରେ ମାଲକାନଗିରିରେ ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା ସର୍ବାଧିକ 115 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲ ଦର 104 ଟଙ୍କା 63 ପଇସାରେ ପହଞ୍ଚିଛି। ତେଲ ଦର ବଢ଼ୁଥିବାରୁ ସାଧାରଣ ଲୋକଙ୍କ ପକେଟକୁ ବାଧୁଥିବାର ଜଣାପଡ଼ିଛି। ଏଥିସହିତ ତାଳ ଦେଇ ଅତ୍ୟାବଶ୍ୟକ ଜିନିଷର ଦରଦାମ ମଧ୍ୟ ଆକାଶ ଛୁଆଁ ହେଲାଣି। ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପ୍ରଧାନ ଶିକ୍ଷକ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଅଞ୍ଚଳରେ ଏକ ସରକାରୀ ସ୍କୁଲର ଜଣେ ଛାତ୍ରୀ ହଷ୍ଟେଲ ଛାତରୁ ଡେଇଁ ଆତ୍ମହତ୍ୟା କରିବା ଘଟଣାରେ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ପଟେଲଙ୍କୁ ପୋଲିସ ଗିରଫ କରିଛି। ପ୍ରଧାନ ଶିକ୍ଷକ ଯୌନ ନିର୍ଯାତନା ଦେଉଥିବାରୁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବାର କୁହାଯାଇଥିଲା। ଏହାପରେ ପୋଲିସ ଆସି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ପଚରାଉଚରା କରିଥିଲା। ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କ ନିର୍ଯାତନା ଦେଉଥିବାର କହିଥିଲେ। ଏହାପରେ ପୋଲିସ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ପଟେଲଙ୍କୁ ଥାନାକୁ ନେଇ ଅଟକ ରଖି ପଚରାଉଚରା କରିଥିଲା। ଗତକାଲି ତାଙ୍କୁ ଗିରଫ କରିଛି। ତାତିରୁ ମିଳିବ ଆଶ୍ୱସ୍ତି। ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। ତାତିରେ ଛଟପଟ ହେଉଛନ୍ତି ଓଡ଼ିଶାବାସୀ। ମାତ୍ର ଆଜିଠାରୁ ପାଗ ସାମାନ୍ୟ ବଦଳିବ। ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ହ୍ରାସ ହେବ। ଏଥିସହିତ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, ଗଜପତି ଏବଂ କୋରାପୁଟ ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ଆସନ୍ତାକାଲି ମଧ୍ୟ ଉତ୍ତର ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଶ୍ରୀଲଙ୍କାରେ 36 ଘଣ୍ଟିଆ କର୍ଫ୍ୟୁ। ଡିଜେଲ ଏବଂ ଚାଉଳ ପଠାଇଲା ଭାରତ। ଆର୍ଥିକ ସଙ୍କଟ ଯୋଗୁଁ ଶ୍ରୀଲଙ୍କାର ସ୍ଥିତି ପୂରା ଦୟନୀୟ ହୋଇଯାଇଛି। ଦେଶରେ ଖାଇବାକୁ ଖାଦ୍ୟ ନାହିଁ, ପିଇବାକୁ ପାଣି ନାହିଁ। ପେଟ୍ରୋଲ ପାଇଁ ଲମ୍ବା ଲାଇନ୍ ଲାଗୁଛି। ଡିଜେଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଦୈନିକ 10 ଘଣ୍ଟାରୁ ଅଧିକ ସମୟ ବିଜୁଳି କାଟ ହେଉଛି। ଏଥିପାଇଁ ଲୋକମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ଧୈର୍ଯ୍ୟ ବାଡ଼ ମଧ୍ୟ ଭାଙ୍ଗିବାକୁ ବସିଲାଣି। ଏହାକୁ ବିରୋଧ କରି ସେମାନେ ଆନ୍ଦୋଳନକୁ ଓହ୍ଲାଉଥିବାରୁ ଗତକାଲି ରାଷ୍ଟ୍ରପତି ଦେଶରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଲାଗୁ କରିଛନ୍ତି। ସୋମବାର ସକାଳ 6ଟା ଯାଏଁ ଏହି ନିୟମ ବଳବତ୍ତର ରହିବ। ତେବେ ଶ୍ରୀଲଙ୍କାର ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ପକ୍ଷରୁ ଚାଉଳ ଏବଂ ଡିଜେଲ ଶ୍ରୀଲଙ୍କାକୁ ପଠାଯାଇଛି। ଅନାସ୍ଥା ପୂର୍ବରୁ ଲୋକଙ୍କୁ ଉସ୍କାଇଲେ ଇମ୍ରାନ ଖାନ, କହିଲେ ରାସ୍ତାକୁ ଓହ୍ଲାଅ। ଆଜିର ଅନାସ୍ଥା ଭୋଟ ପୂର୍ବରୁ ଗତକାଲି ପାକିସ୍ତାନବାସୀଙ୍କୁ ଉସୁକାଇଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଅନାସ୍ଥା ପ୍ରସ୍ତାବକୁ ମାତ୍ ଦେବା ପାଇଁ ତାଙ୍କ ଦଳ ଯୋଜନା କରୁଥିବା ବେଳେ ଇମ୍ରାନ ଖାନ ଲୋକଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ଅନାସ୍ଥା ପ୍ରସ୍ତାବ ପଛରେ ବିଦେଶୀ ଷଡ଼ଯନ୍ତ୍ର କଥାକୁ ମଧ୍ୟ ସେ ପୁଣି ଥରେ ଦୋହରାଇଛନ୍ତି। ତେବେ ପାକିସ୍ତାନ ଆଜି ଯାଏଁ କୌଣସି ପ୍ରଧାନମନ୍ତ୍ରୀଙ୍କର ସେମାନଙ୍କର କାର୍ଯ୍ୟକାଳ ପୂରଣ କରିପାରିନାହାନ୍ତି। ଏବେ ଇମ୍ରାନ ଖାନ ମଧ୍ୟ ଗାଦିଚ୍ୟୁତ ହେବାର ଆଶଙ୍କା ରହିଛି। ତେବେ ଆଜି ପାକିସ୍ତାନ ଜାତୀୟ ସଂସଦରେ ଏହା ଉପରେ ଭୋଟିଂ ହେବାର ରହିଛି। ଆସିଲା ମହାମାରୀ କରୋନାର ନୂଆ ରୂପ, 10% ଅଧିକ ସଂକ୍ରାମକ। ପୁଣି ଥରେ ମହାମାରୀ କରୋନାର ଗୋଟିଏ ମ୍ୟୁଟାଣ୍ଟ ସାମ୍ନାକୁ ଆସିଛି। XE ନାଁରେ ସାମ୍ନାକୁ ଆସିଥିବା କରୋନାର ଏହି ନୂଆ ରୂପ ପୂର୍ବ ମ୍ୟୁଟାଣ୍ଟଗୁଡ଼ିକ ତୁଳନାରେ 10% ଅଧିକ ସଂକ୍ରାମକ। ଓମିକ୍ରନ୍ର ସବ୍ ଭେରିଏଣ୍ଟ BA.2 ଏଯାଏଁ ସବୁଠାରୁ ଅଧିକ ସଂକ୍ରାମକ ଭେରିଏଣ୍ଟ ବୋଲି କୁହାଯାଉଥିଲା। ହେଲେ ଏହାଠାରୁ XE ଅଧିକ ସଂକ୍ରାମକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ସାରା ପୃଥିବୀ ପାଇଁ ଚିନ୍ତା ବଢ଼ାଇବା ଭଳି ଖବର ଆସିଛି। ଓମିକ୍ରନ୍ର BA.2 ସବ୍ ଭେରିଏଣ୍ଟଠାରୁ ଅଧିକ ସଂକ୍ରାମକ XE variant ଏବେ ସାମ୍ନାକୁ ଆସିଛି। ଏହାପରେ ଅଧିକ ଗବେଷଣା ଚାଲିଛି ଏବଂ ଏହା 10% ଅଧିକ ସଂକ୍ରାମକ ବୋଲି କୁହାଯାଉଛି।
ନଜରରେ ଗୁଜୁରାଟ ନିର୍ବାଚନ, ସାବରମତୀରେ କେଜରିୱାଲ। ପଞ୍ଜାବରେ କ୍ଷମତା ଦଖଲ କରିଥିବା ଆମ୍ ଆଦମୀ ପାର୍ଟି ଏବେଠାରୁ ଗୁଜୁରାଟ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଚଳିତ ବର୍ଷ ଶେଷ ଭାଗରେ ଗୁଜୁରାଟ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନକୁ ଦେଖି ଗତକାଲି ଆପ୍ର ଜାତୀୟ ଆବାହକ ଅରବିନ୍ଦ କେଜରିୱାଲ ଗୁଜୁରାଟର ସାବରମତୀରେ ପହଞ୍ଚିଛନ୍ତି। ତାଙ୍କ ସହିତ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ମଧ୍ୟ ଆଶ୍ରମରେ ପହଞ୍ଚି ଚରଖା ଚଳାଇଛନ୍ତି। ଉଭୟ 2 ଦିନିଆ ଗୁଜୁରାଟ ଗସ୍ତରେ ଆସିଛନ୍ତି। ଗତକାଲି ପ୍ରଥମ ଦିନରେ ଉଭୟ ସାବରମତୀରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଯୁଦ୍ଧ ସତ୍ତ୍ୱେ ରୁଷ ଭିତରେ ପୁତିନଙ୍କ ଲୋକପ୍ରିୟତା ବଢ଼ୁଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ସମଗ୍ର ବିଶ୍ୱରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଲୋକପ୍ରିୟତା ହ୍ରାସ ପାଇଛି। ପାଶ୍ଚାତ୍ୟ ଦେଶର ଗଣମାଧ୍ୟମ ତାଙ୍କୁ ଜଣେ ଖଳନାୟକ ଏବଂ ହିଟଲରଙ୍କ ପରି ଏକଛତ୍ରବାଦୀ ରୂପେ ଚିତ୍ରିତ କରିବାକୁ ଉଦ୍ୟମ ଜାରି ରଖିଛି। କିନ୍ତୁ ରୁଷ ଭିତରେ ପୁତିନଙ୍କ ଲୋକପ୍ରିୟତା ବୃଦ୍ଧି ପାଇଛି ବୋଲି ନ୍ୟୁୟର୍କ ଟାଇମ୍ରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି। ଲେଭାଣ୍ଡା ସେଣ୍ଟର ନାମକ ଏକ ସର୍ଭେ ସଂସ୍ଥା ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ଗତ ଜାନୁଆରୀ ତୁଳନାରେ ମାର୍ଚ୍ଚରେ ପୁତିନଙ୍କ ଆପ୍ରୁଭାଲ ରେଟିଂ ବୃଦ୍ଧି ପାଇଛି। ସର୍ଭେ ଅନୁସାରେ 83% ରୁଷୀୟ ପୁତିନଙ୍କ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରିଛନ୍ତି, ଯାହାକି ଜାନୁଆରୀ ମାସରେ 69% ରହିଥିଲା। ଦିଲ୍ଲୀକୁ 14 ରନ୍ରେ ହରାଇଲା ଗୁଜୁରାଟ ଲାୟନ୍ସ। ଶୁଭମନ ଗିଲ୍ଙ୍କ ଦମଦାର ଅର୍ଦ୍ଧଶତକ ଏବଂ ଲକି ଫର୍ଗ୍ୟୁସନଙ୍କ ଶାଣିତ ବୋଲିଂ ବଳରେ ଗୁଜୁରାଟ ଟାଇଟନ୍ସ ଆଇପିଏଲ୍ର 10ମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 14 ରନ୍ରେ ପରାସ୍ତ କରିଛି। ଏଥିସହିତ ଚଳିତ ସିଜନରେ ଗୁଜୁରାଟ ଟାଇଟନ୍ସ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ଶୁଭମନ ଗିଲ୍ଙ୍କ ଇନିଂସ ବଳରେ ଗୁଜୁରାଟ ଟାଇଟନ୍ସ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 171 ରନ୍ କରିଥିଲା। ଗିଲ୍ 46 ବଲ୍ରୁ 84 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 31 ରନ୍ କରିଥିଲେ। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ 9 ୱିକେଟ୍ ହରାଇ 157 ରନ୍ କରିବାକୁ ସକ୍ଷମ ହୋଇଛି। ଅଧିନାୟକ ରିଷଭ ପନ୍ତ ସର୍ବାଧିକ 43 ରନ୍ କରିଛନ୍ତି।